ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ଜନପ୍ରିୟ ତଥା ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ସଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଦିବସରେ ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏହି ଅବସରରେ ସିମୁଳିଆ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ହରିଶ୍ଚନ୍ଦ୍ର ସ ତାଙ୍କ ଜୀବନକାଳ ମଧ୍ୟରେ 20 ବର୍ଷରୁ ଅଧିକ ବର୍ଷ ସାମ୍ବାଦିକତା କରିବା ସହିତ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଜନହିତକର କାର୍ଯ୍ୟ କରିବା ଏବଂ ଲଗାତାର ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଆସିଥିଲେ। ତେଣୁ ଏହି ଜନପ୍ରିୟ ସାମ୍ବାଦିକଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧବାର୍ଷିକୀ ଅବସରରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ମାର୍କୋଣାସ୍ଥିତ ତାଙ୍କ ନିଜସ୍ୱ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ସ୍ୱର୍ଗତ ହରିଶ୍ଚନ୍ଦ୍ର ସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ସ୍ୱର୍ଗତ ସାମ୍ବାଦିକ ହରିଶ୍ଚନ୍ଦ୍ର ସଙ୍କ ସାନ ଝିଅ ତୁଳିକାରାଣୀ ସ ପ୍ରଥମେ ରକ୍ତଦାନ କରି ଏହି ଶିବିରର ଶୁଭାରମ୍ଭ କରିଥିଲେ। ପରେ ସିମୁଳିଆ ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 30 ୟୁନିଟ୍ ରକ୍ତ ସଂଗ୍ରହ କରିଥିବାରୁ ସମସ୍ତ ଯୁବ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଦିବଂଗତ ହରିଶ୍ଚନ୍ଦ୍ର ସଙ୍କ ପରିବାର ବର୍ଗ ସେମାନଙ୍କୁ ମାନପତ୍ର ଦେଇ ଅଶେଷ ଧନ୍ୟବାଦ ଜଣାଇଥିଲେ। ଏଥିରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସହ ସ୍ଥାନୀୟ ସାମ୍ବାଦିକ ଖଇରା ଏବଂ ସୋରର ସମସ୍ତ ସାମ୍ବାଦିକ ତଥା ଜନପ୍ରିୟ ସାମ୍ବାଦିକ ହରିଶ୍ଚନ୍ଦ୍ର ସଙ୍କ ପରିବାରବର୍ଗ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ।
ମୁଁ ସ୍ୱର୍ଗତ ହରିଶ୍ଚନ୍ଦ୍ର ସାହୁଙ୍କ ପୁତ୍ର। ଆଜି ମୋ ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଉପଲକ୍ଷେ ଆମେ ପରିବାର ବର୍ଗ ସାମ୍ବାଦିକମାନଙ୍କ ସହଯୋଗରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ସମସ୍ତ ବ୍ଲକର ସାମ୍ବାଦିକମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଯେମିତି କୁହନ୍ତି LICର "जिंदगी के साथ भी जिंदगी के बाद", ସାମ୍ବାଦିକମାନେ ଆଜି ମୋ ବାପା ନଥିଲେ ବି ଆମ ପରିବାରକୁ ଦୀର୍ଘ 2 ବର୍ଷ ପରେ ମଧ୍ୟ ଆଜି ସେତିକି ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଇଭଳି ସମସ୍ତ ସାମ୍ବାଦିକମାନଙ୍କୁ, ଆଜି ଯେମିତି ମୋ ବାପା ମୋ ପାଖରେ ନାହାନ୍ତି, କାଲି ଯଦି ଆଉ କୌଣସି ସାମ୍ବାଦିକ ନଥାନ୍ତି, ତାଙ୍କ ପରିବାରକୁ ଏଇଭଳି ସମାନ କି ୟାଠୁ ଆହୁରି ଅଧିକା ବରଂ ହଉ ସହଯୋଗ ମିଳୁ। ଯେଉଁ ମାନେ ଯଦି ଗୋଟେ ସାମ୍ବାଦିକ ତା ଜୀବନ ହରାଇ ଦେଉଛି, ତା ପରିବାର କେବେ ବି ଏକୁଟିଆ ଫିଲ୍ ନ କରୁ। ଏମିତି ସମସ୍ତେ ସହଯୋଗ କରନ୍ତୁ। ବିଭିନ୍ନ ବ୍ଲକରୁ ଯେଉଁ ବାଲେଶ୍ୱର ଜିଲ୍ଲାରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ମୋର ଅନ୍ତର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆମର ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେ ଆସି ଆମର ପ୍ରଥମେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆମର
ଏଇ ଶ୍ରାଦ୍ଧବାର୍ଷିକ ଉତ୍ସବରେ ରକ୍ତଦାନ କରିବାର ଯେଉଁ ଆୟୋଜନ କଲେ, କ'ଣ ମନକୁ ଆସିଲା, କାହିଁକି କଲେ ରକ୍ତଦାନ ଶିବିର, କାହିଁକି ଅନୁଷ୍ଠିତ କଲେ?
ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ମାନେ ଆଉ କିଛି ଆମେ ସୋସିଆଲ ଡେଭଲପମେଣ୍ଟ କରିବାକୁ ପ୍ଲାନ୍ କରିଥିଲୁ, କିନ୍ତୁ ରକ୍ତଦାନଠୁ ମହତ୍ତ୍ୱପୂର୍ଣ୍ଣ ଆଉ ଦୁନିଆରେ କିଛି ନାହିଁ। ତ ଆମେ ସେଥିପାଇଁ ଆଶା କଲୁ ଯେ ରକ୍ତଦାନ ଶିବିରଟେ କରିବୁ। ଆମର ସେମିତି କିଛି ବିଶେଷ ଲକ୍ଷ୍ୟ ନାହିଁ। ଯେତିକି ସହଯୋଗ ମିଳିବ ଆମେ ସେତିକିରେ ଖୁସି। ଆଉ ଯେଉଁ ପରିଶ୍ରମ ଆମେ କରିବୁ କି ଯେଉଁମାନେ ସାମ୍ବାଦିକମାନେ ସହଯୋଗ କରିବେ, ତା ସଫଳ ହେବ। ଆଉ ନିଶ୍ଚିତ ଆମେ ଯେଉଁ ରକ୍ତଦାନ କରୁଛେ, ସେଇଟା ଆବଶ୍ୟକ ଥିବା ରୋଗୀମାନେ ନିହାତି ଲାଭ।